अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଗୋଟେ କାମ କର, ବିଷ୍ଣୁକୁ ଫୋନ୍ କରିକି ତାକୁ ଆସିବା ପାଇଁ କହ। ଅନ୍ୟ କିଛି କହିବୁନି, ଖାଲି ଘରକୁ ଆସିବା ପାଇଁ କହିବୁ।
ଠିକ୍ ଅଛି ମାମା।
ହଁ ଦି, କହ।
ହ୍ୟାଲୋ ବିଷ୍ଣୁ, ତୁ ଯୋଉଠି ବି ଅଛୁ ଘରେ ଆସିକି ଜଲ୍ଦି ପହଞ୍ଚ। କିଛି ଜରୁରୀ କାମ ଅଛି, ମାମା ତତେ ୱେଟ୍ କରିଛନ୍ତି।
କାଇଁ, କ'ଣ ହେଲା କି? କି କାମ?
ସେ ତତେ ଜଲ୍ଦି ଆସିକି ପହଞ୍ଚିବାକୁ କହିଛନ୍ତି। ତୁ ଆସିଲେ ଜାଣିଯିବୁ କ'ଣ କାମ ଅଛି।
ଆଚ୍ଛା ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ବଂଶୁର ସ୍କୁଲରେ ରିସେସ୍ ଛୁଟି ବେଳେ ତାକୁ ଆଉ ତା ସାଙ୍ଗକୁ ନେଇକି ଘରକୁ ଆସିବି, ସେତେବେଳେ ମାମାଙ୍କ ସହିତ କଥା ହେଇଯିବି, ହେଲା?
ଠିକ୍ ଅଛି।
ହୁଁ, ରଖୁଛି, ବାଏ।
ଏଇଟା ତ ଗଭର୍ଣ୍ଣମେଣ୍ଟ ପ୍ଲଟ୍, କିନ୍ତୁ ଏଠି ଭବାନୀ ପାହାଡ଼ ସିଂଙ୍କ ଫ୍ୟାକ୍ଟ୍ରି। ତାମାନେ ସରକାରୀ ଜମିକୁ କବ୍ଜା କରି ସେ ତାଙ୍କ ଫ୍ୟାକ୍ଟ୍ରି ଖୋଲିଛନ୍ତି। ଏଇଟା ତ ଇଲିଗାଲ।
ହଁ ମ୍ୟାଡ଼ାମ୍, ଆଜି ଏ କଥାକୁ ନେଇ କୌଣସି ଅଫିସର କିଛି କହିନାହାନ୍ତି କି କିଛି ଆକ୍ସନ୍ ବି ନେଇନାହାନ୍ତି। କାହିଁକି ନା ଏଥିପାଇଁ ଯିଏ ଯେଉଁଦିନ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବାକୁ ଚେଷ୍ଟା କରିଛି, ତା ପରଦିନ ଏଠୁ ତାଙ୍କର ବଦଳି ହୋଇଯାଇଛି। ତାଙ୍କର ପଲିଟିକାଲ ହୋଲ୍ଡ ଅନେକ, ସେଥିପାଇଁ ତାଙ୍କର ଯାହା ଇଚ୍ଛା ସେୟା କରୁଛନ୍ତି। କେହି ତାଙ୍କର କିଛି ବି କରିପାରୁନାହାନ୍ତି।
କିନ୍ତୁ ମୋତେ କିଛି କରିବାକୁ ହବ। ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ କବ୍ଜା କରି କିଏ ସେଠି ପର୍ସନାଲ ବିଜନେସ୍ କରିବ, ସେଇଟା ମୁଁ କେବେ ବି ହବାକୁ ଦେବିନି। ଯାହାର ଯେତେ ହୋଲ୍ଡ ଥାଉ ନା କାହିଁକି, ଯିଏ ଏମିତି ବେଆଇନ କାମ କରୁଛନ୍ତି, ମୁଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବି। ସେଥିପାଇଁ ମୋତେ ଯାହା ବି ଫେସ୍ କରିବାକୁ ହବ, ମୁଁ ସେ ସବୁ କିଛି କରିବି। କେବଳ ଏ ଏରିଆ ନୁହଁ, ମୁଁ ଚାହେଁ ଏ ଜିଲ୍ଲା ଅନ୍ୟାୟ ଆଉ ଦୁର୍ନୀତି ମୁକ୍ତ ହଉ। ସେଥିପାଇଁ ପାହାଡ଼ ସିଂ ଫ୍ୟାମିଲି ଯେଉଁ ଇଲିଗାଲ କାମ କରୁଛନ୍ତି, ସେସବୁ ମୋତେ ବନ୍ଦ କରିବାକୁ ହବ। ମୋତେ କିଏ କେମିତି ସେଥିରେ ବାଧା ଦେବ, ସେଇଟା ମୁଁ ବି ଦେଖିବି।
ଆରେ ଏଇ ତ ବିଷ୍ଣୁ ଆଉ ବଂଶୁ ଆସିଗଲେଣି। ଆରେ ବଂଶୁ ସାଙ୍ଗେ ତା ସାଙ୍ଗ ବି ଆସିଛି। ଆସ ଆସ।
ଆଚ୍ଛା, ଇଏ ତାହେଲେ ଆମ ବଂଶୁର ସାଙ୍ଗ। ହାଇ ବେଟା।
ମାମା, ଏମାନେ ସବୁ କିଏ? ମୁଁ ତ ଚିହ୍ନି ପାରିଲିନି।
ଆରେ ତତେ ଦେଖିବା ପାଇଁ ଆସିଛନ୍ତି ତୋ ବାହାଘର ପ୍ରସ୍ତାବ ନେଇକି। ଦେଖିଲୁ ବିଷ୍ଣୁ, କେଡ଼େ ସୁନ୍ଦର ଝିଅଟେ, ପାଠ ବି ବହୁତ ପଢିଛି ସେ। ଇଏ ହେଉଛି ମୋ ପୁଅ ବିଷ୍ଣୁ। ଝିଅ ମୋର ଭାରି ପସନ୍ଦ, ମୁଁ ଭାବୁଛି ପ୍ରସ୍ତାବ ଆଗକୁ ବଢେଇବି।
କିନ୍ତୁ ମାମା।
କିନ୍ତୁ ଫିନ୍ତୁ କିଛି ବି ନାହିଁ, ତୁ ଆଗ ଆସି ବସିଲୁ ଏଠି। ଆ ବିଷ୍ଣୁ, ମୁଁ ତତେ ଡାକୁଛି ପରା, ଆସେ ବସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।